ଆଜି କହୁଛ ପୁଅ ମଦ ପିଇକି ମରିଗଲା, ପୁଅ ଅଲଗା ଝିଅ ଚକରରେ ତାକୁ ବ୍ଲାକମେଲିଂ କରିଦେଲେ। କିନ୍ତୁ ଆମେ ଜଣେ ମା ହିସାବରେ ବି ଆମର ଯଦି ସେ ମେସ୍ରେ ପୁଅ କୋଉଠି ଚାକିରି କରୁଛି କି ଭଲ ମନ୍ଦ କରୁଛି, ଆମର କର୍ତ୍ତବ୍ୟ ରହୁଛି ପୁଅର ପ୍ରଥମେ ସ୍ୱାସ୍ଥ୍ୟ ଭଲ ମନ୍ଦ ବୁଝିକି ଦରକାର।
ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ। ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଟିକେ ଖରାପ ହେଇଯାଏ, ସେଇଭଳିଆ ହେଇଛି। କେମିତି ଏମିତି କିଛି ଖାସ୍ ହେଇନାହିଁ, ବଟ୍ ଆଜି ମୋର ଭାଗ୍ୟ ଖରାପ। ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ ମୁଁ ଜାଣିନି,
କାହାର ଅବହେଳାରୁ ହ୍ୟୁମେନଙ୍କ ଯାଇଥିଲା ଜୀବନ? ସବୁଠୁ ବଡ଼ କଥା ହଉଛି କି ହ୍ୟୁମେନକୁ ପ୍ରକୃତରେ ସେ ଗୀତ ଗାଇବାକୁ ଚାହୁଁଥିଲେ ନା ତାକୁ ପ୍ରେସର କରାଯାଉଥିଲା? କାରଣ ଆପଣ ଜାଣିଛନ୍ତି, ପ୍ରଥମେ କୁହାଯାଉଥିଲା ହ୍ୟୁମେନଙ୍କ ଦେହ ଭଲ ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ତାହେଲେ କୋଉ ପରିସ୍ଥିତିରେ ସେ ଷ୍ଟୁଡିଓରେ ଗୀତ ଗାଉଥିଲେ? ଯୋଉଟା ଆମେ ଏକ୍ସକ୍ଲୁସିଭ ଆମ ପାଖରେ କିଛି ଭିଡିଓ ଅଛି, ଯୋଉଟା ଆପଣ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ହ୍ୟୁମେନ ଗାଇ ପାରୁନାହାନ୍ତି, ତଥାପି ସେ ବସିକି ଗୋଟେ ଷ୍ଟୁଡିଓରେ ଗୀତ ଗାଇଛନ୍ତି। କିନ୍ତୁ ଅବହେଳା କାହାର? ଆଉ ଗୋଟେ ପଟେ ଆଉ ଗୋଟେ ଭିଡିଓ ଆମେ ଦେଖେଇବୁ, ଯୋଉଟା କି ଆପଣ ଦେଖିଲେ ଆହୁରି ଆଶ୍ଚର୍ଯ୍ୟ ହେବେ। ଡକ୍ଟର, ଯୋଉ ଡକ୍ଟର କହୁଛନ୍ତି କି 2 ବର୍ଷ ତଳ କଥା, କି 2 ବର୍ଷ ତଳେ ତାଙ୍କୁ କହିଥିଲେ ସେମାନେ ଗୀତ ଗାଇ ପାରିବେନି, ଷ୍ଟେଜ ପ୍ରୋଗ୍ରାମ କରିବାକୁ ବାରଣ କରିଥିଲେ ହ୍ୟୁମେନକୁ। କିନ୍ତୁ ସେଇ ଡାକ୍ତର ମାନଙ୍କର ଗୋଟେ ପ୍ରୋଗ୍ରାମ ହେଇଥିଲା ଗୋଟେ ଭୁବନେଶ୍ୱରର ଗୋଟେ ହୋଟେଲରେ, ଯୋଉଠି ହ୍ୟୁମେନ ତାଙ୍କ ସାଙ୍ଗରେ ନାଚିଛନ୍ତି, ଗାଇଛନ୍ତି। ତାହେଲେ ଆମେ କାହାକୁ ଦୋଷ ଦବା? ସେ ଡକ୍ଟରଙ୍କୁ ଦୋଷ ଦବା ନା ଏପଟେ ଯୋଉ ଅଛନ୍ତି ମ୍ୟୁଜିକ ଡିରେକ୍ଟର ହୁଅନ୍ତୁ କି ଷ୍ଟୁଡିଓ ମାଲିକ ତାଙ୍କୁ ଦୋଷ ଦବା, ନା ଏପଟେ ତାଙ୍କ ମାକୁ କହିବା, ଯୋଉ ମା ତାଙ୍କୁ ଏତେ ବଳେଇ କରି ବଡ କରିଥିଲା, ସେ କଣ ହ୍ୟୁମେନର ଯତ୍ନ ନେଇପାରୁନଥାନ୍ତେ? ସେ କଣ ହ୍ୟୁମେନ ପାଖରେ ମାସକୁ ସପ୍ତାହକୁ ଥରେ ଆସିପାରୁନଥାନ୍ତେ? ତା ସ୍ତ୍ରୀ ଯଦି ତାକୁ ଡିଭୋର୍ସ ଦେଇନି, ସ୍ତ୍ରୀ କଣ ପାଖରେ ତାଙ୍କ କଥା ବୁଝିପାରୁନଥାନ୍ତା? ଆଉ ଗୋଟେ ସବୁଠୁ ବଡ କଥା ହଉଛି, ଯୋଉ ତାଙ୍କ ବାଉନ୍ସର, ଯୋଉ ଛଅ ଛଅଟା ବାଉନ୍ସର ରଖୁଥିଲେ, ତାଙ୍କ ଚେହେରା ଦେଖନ୍ତୁ କେମିତି ଅଛି, ଆଉ ହ୍ୟୁମେନର ଚେହେରା ଦେଖନ୍ତୁ, ସେ ଦିନକୁ ଦିନ ଶୁଖି ଯାଇ କଣ୍ଟା ପଡି ଯାଉଥିଲେ। ତାହେଲେ ତାଙ୍କୁ କଣ ପାଇଁ ତାକୁ ଖାଇବାକୁ ଦିଆଯାଉନଥିଲା, ନା ତାକୁ ପ୍ରେସର ଦିଆଯାଉଥିଲା, ନା ଷ୍ଟେଜ ପ୍ରୋଗ୍ରାମ ଯିବାକୁ ବାଧ୍ୟ କରାଯାଉଥିଲା? ଯେହେତୁ ସେମାନେ ପଇସା ନେଇଥିଲେ କମିଟିଠୁ, ସେମାନେ କଥା ଦେଇଥିଲେ କି ହ୍ୟୁମାନ ସାଗର ଆସିବେ, ପ୍ରୋଗ୍ରାମ କରିବେ, ତେଣୁକରି ସେ ଆସିଥିଲେ ଏବଂ ପ୍ରୋଗ୍ରାମ ମଧ୍ୟ କରିଥିଲେ। ଏମିତି ଗୋଟେ ଭିଡିଓ ଅଛି ଯୋଉଟା ଆପଣ ଦେଖିବେ, ହ୍ୟୁମାନ ଚାହୁଁନାହାନ୍ତି, ମନା କରୁଛନ୍ତି ମୁଁ ଗୀତ ଗାଇ ପାରିବିନି, କିନ୍ତୁ ତଥାପି ସେଠି ଗୀତ ଗାଇବାକୁ ବାଧ୍ୟ କରାଯାଉଛି। କାରଣ ସେଠି ଯୋଉ ଅଡିଏନ୍ସ ଅଛନ୍ତି, ଆମେ 3 ଲକ୍ଷ ଦେଇଛୁ ମାନେ ତମେ ଗୀତ ଗାଇବ।
but I'm not well. Thank you for this monitor, it's wonderful. ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଆଣ୍ଡ ଯାହା ଭୁଲ ତ୍ରୁଟି କ୍ଷମା କରିବେ। ଯାହା ଗାଇବି ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମାଠୁ ଯିବା, ଜିଅନ୍ତା ଭଗବାନ, ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ତୋ ହାତ ମୋ ମାଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। I'll take time. I'm not able to sing. I'm not able to sing. Priya? I'm not able to sing. Guys, I'm not able to sing. Not feeling well. I'm sorry, guys. ମୁଣ୍ଡ ବୁଲଉଛି। I'll take a leave. I'm not able to sing.
ଆପଣ ସମସ୍ତଙ୍କ ଏକ୍ସାଇଟମେଣ୍ଟ ଆମେ ବୁଝିପାରୁଛୁ, ବଟ୍ ସେ ବ୍ଲଡ୍ ପ୍ରେସର ହାଇ ହେବା କାରଣରୁ ସେ ଠିଆ ବି ହେଇପାରୁନାହାନ୍ତି, ବଟ୍ he is trying. ଆପଣମାନେ ସେତିକି ଜୋଶ ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ଆମେ କଣ୍ଟିନ୍ୟୁ କରିବା।
I'll take some time. थोड़ा टाइम चाहिए। Sorry, I'm sorry, I'm not able to sing. I'm sorry. Not able to sing. I'm not able to sing. नहीं आ रहा है। ମୁଁ ଜାଣିଛି ଆପଣ ସମସ୍ତେ ବହୁତ ଆଶା କରିଥିବେ ମୋ ଗୀତ ଶୁଣିବା ପାଇଁ, but I'm not able to sing. ମୁଁ ଗାଇପାରୁନାହିଁ ଆଜ୍ଞା, ମୋତେ ଟିକେ ଟାଇମ୍ ଦରକାର, ମୋତେ ସମୟ ଦିଅନ୍ତୁ please. I need some time, please. Thank you so much. I'm not fine at all. I'm not able to stand properly. I can. BP high ଥିଲା ଆଜ୍ଞା, ଆଉ ପଡ଼ି ବି ଯାଇଥିଲି, ତ ଉଠିକି ଆସିଛି ରାଜା ସ୍ୱାଇଁଙ୍କ କଥା ରଖିକି ସମୀର ଭାଇଙ୍କ ପାଇଁ ଆସିଛି ଆଜ୍ଞା। ତ ମୋତେ ଟିକେ ଟାଇମ୍ ଦିଅନ୍ତୁ, ଭଲ ଲାଗିଲେ ମୁଁ ଆସିବି। ଓକେ ସାର୍, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣ ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ହବ ଆଜ୍ଞା, ଆପଣଙ୍କଠୁ ହିଁ ହବ, ଆପଣଙ୍କ ଉପରେ ତ ପୁରା ବିଶ୍ୱାସ ଆଜ୍ଞା। ଗାଇବି ଗାଇବି ଆଜ୍ଞା, ଜଷ୍ଟ କମିଂ ବ୍ୟାକ୍। ଜୟ ଜଗନ୍ନାଥ।
ଗୋଟିଏ ପଟେ କଟକର ବାଲିଯାତ୍ରା ଚାଲୁଥିବା ବେଳେ ସେପଟେ ହ୍ୟୁମାନ୍ ଆସୁଥିଲେ ଗୋଟେ ଷ୍ଟୁଡିଓକୁ, କିନ୍ତୁ ସେଠି ପୋଲିସ ତାଙ୍କୁ ରୋକିଥିଲେ। ଏମିତି ହ୍ୟୁମାନ୍କୁ ଚିହ୍ନି ପାରୁନଥିଲେ, କାରଣ ସେ ଜାଣିପାରୁନଥିଲେ ଇଏ ହେଉଛନ୍ତି ସେଇ ହ୍ୟୁମାନ୍ ଯେ ଗୀତରେ ଫେମସ୍ ଅଛନ୍ତି। କିନ୍ତୁ ତାଙ୍କ ଚେହେରା ଏମିତି ଦେଖାଯାଉଥିଲା, ତାଙ୍କୁ ବାଟ ଛାଡ଼ୁନଥିଲେ। ଯାହାଫଳରେ ହ୍ୟୁମାନ୍ ଗୋଟେ ଷ୍ଟୁଡିଓ ମାଲିକକୁ ଫୋନ୍ କଲେ କି ମୋତେ ବାଟ ଛାଡ଼ୁନାହାନ୍ତି। ତାପରେ ସେ ମାଲିକ କହିଲେ, ତମେ କୁହ ମୁଁ ହ୍ୟୁମାନ୍ ସାଗର, ତାପରେ ତାଙ୍କ ନାଁ ନିଅ। ତାପରେ ସେଇଦିନ ସେ ତାଙ୍କ ହ୍ୟୁମାନ୍ ସାଗର ନାଁ ନେଲେ, କାରଣ ସେ ଏମିତି ଦେଖିଲେ ଯୋଉଟା କୁହାଯାଉଛି କି ରାତି 9:07 ହେଇଥିଲା ସେତେବେଳେ ଟାଇମ୍। ଆପଣ ଦେଖନ୍ତୁ, ଏ ଭିଜୁଆଲ ବି ଦେଖନ୍ତୁ, ଭିଜୁଆଲରେ ସେ ଟାଇମ୍ ଅଛି। ସେଇଠୁ ଆସିଲା ପରେ ସେ ଗୀତ ଗାଇଛନ୍ତି। ଯଦି ବା ତାଙ୍କ ଦେହ ଅସୁସ୍ଥ, ଦେଖନ୍ତୁ ଏ ଭିଡ଼ିଓକୁ କେମିତି ବସିକି ଗୀତ ଗାଉଛନ୍ତି। ତେଣୁ ଏ ଅସୁସ୍ଥ ଅବସ୍ଥାରେ କୁଆଡ଼େ ଯାଇଥିଲେ ସେ ମ୍ୟାନେଜର, କୁଆଡ଼େ ଯାଇଥିଲେ ସେ ପିଏ, କୁଆଡ଼େ ଯାଇଥିଲେ ଏମାନେ? ଗୋଟେ ଲୋକ ଅସୁସ୍ଥ, ତମେ ତାକୁ ଜବରଦସ୍ତି ଗୀତ ବୋଲେଇବ?
ଆଜି ଦାୟୀ କିଏ? ଯଦି CBI ଆଉ ପୋଲିସ ଚାହିଁବ, କେତେ ସମୟ ତାଙ୍କ ପାଇଁ? ଦୁଇ ତିନି ଜଣଙ୍କୁ ଉଠେଇ ଗାଣ୍ଡିରେ ଦୁଇ ଚାରି ପାହାର ଦେଲେ ସେ ସାଙ୍ଗେ ସାଙ୍ଗେ ସତ ଉଗାଳି ଦେବେ। କିନ୍ତୁ ଏ କଥାଟା ମିଟୁ ମିଥୁନ କହିଲେ ହେବନି, ଶନି ମହାସେନା ମୁଖ୍ୟ। କିନ୍ତୁ ଏ କଥାଟାକୁ ଯଦି ତାଙ୍କ ମା ଗୋଟେ ଦିଅନ୍ତେ କ'ଣ ପୋଲିସ ଷ୍ଟେସନରେ, ଆଜି ଯାଇ ଦେଇନାହାନ୍ତି। କାହିଁ ଦେଇନାହାନ୍ତି? କାହିଁ ଦେଇନାହାନ୍ତି? ଦେବା ଦରକାର। ହ୍ୟୁମାନ, ତୁ ଯୋଉଠି ବି ଥା ଭଲରେ ଥା। ଆଉ ଯେବେ ଜନ୍ମ ହେଇକି ଆସିବୁ କୋଉଠିକି ଏଇ ଧରା ପୃଷ୍ଠକୁ, ହ୍ୟୁମାନ ସାଗର ହବୁ, କିନ୍ତୁ ନିରୀହ ପ୍ରାଣୀ ହବୁନି।
ପରିବାରକୁ ଆଜ୍ଞା କଣ ନ୍ୟାୟ ମିଳିବ? ଆମର ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏବଂ କଳା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। କାରଣ ଅଦିନରେ ଜଣେ ଭର୍ସଟାଇଲ ସିଙ୍ଗର ଏବଂ ଓଡ଼ିଶାକୁ ନେଇକରି ଯିଏ ଦିଲ୍ଲୀ ଲେବୁଲ, ବମ୍ବେ ଲେବୁଲ ପର୍ଯ୍ୟନ୍ତ ପହଞ୍ଚେଇ ପାରିଥିଲେ, ସେଭଳି ଜଣେ କଳାକାରର ଅକାଳରେ ମୃତ୍ୟୁ ଘଟିଲା। ମୁଁ ଜଣେ ସମାଜର ସଚେତନ ନାଗରିକ ହିସାବରେ ମୁଁ ଏଥିପାଇଁ ସମସ୍ତଙ୍କୁ ଦାୟୀ କରିବି। ଯେତିକି ଦର୍ଶକମାନେ ଦାୟୀ, ସେତିକି ତା ପରିବାର ବି ଦାୟୀ, ସେତିକି ଯେଉଁମାନେ ତାଙ୍କୁ ମ୍ୟୁଜିକର ଡାଇରେକ୍ଟରଠୁ ଆରମ୍ଭ କରି ସମସ୍ତେ ଦାୟୀ। ଆପଣ ପଚାରିବେ କାହିଁକି ଦାୟୀ, ମୁଁ ଏଥିପାଇଁ କହିବି, ଗୋଟେ ମଣିଷ ତା ଘରୁ ବାହାରିକି ଗଲାଠୁ ତାର କର୍ତ୍ତବ୍ୟ ପଥ ପର୍ଯ୍ୟନ୍ତ ସମସ୍ତିର କିଛି କିଛି ରୋଲ ଥାଏ। ଯେମିତି ଠିକ୍ ଟାଇମରେ ଖାଇବାଠୁ ଧରିକିରି, ଯେହେତୁ ସିଙ୍ଗର ତାଙ୍କର ଗଳା ଉପରେ ବହୁତ ଧ୍ୟାନ ଦେବା ଦରକାର। ଏବେ ମରିଗଲା ପରେ ଯୋଉ ରାଜନେତା କିଏ କହୁଛି ମାନେ ଅର୍ପିତା ଚୌଧୁରୀ ଦାୟୀ, କିଏ କହୁଛି ତାଙ୍କର ଆଉ ଯିଏ ସହଯୋଗୀ ଦାୟୀ, ମୁଁ ଭାବିବି ପ୍ରଥମେ ତାଙ୍କର ମା ଦାୟୀ, ଦ୍ୱିତୀୟରେ ତାଙ୍କର ସ୍ତ୍ରୀ ଦାୟୀ। କାରଣ ପରିବାରଟି ହିଁ ପିଲାଟିର ଯେତେବେଳେ ତାକୁ ଖାଲି ପଇସାଟା ଆପଣଙ୍କୁ ଦେଖାଗଲା। ହ୍ୟୁମାନ ସାଗର ଯୋଉ ଆଜି ପର୍ଯ୍ୟନ୍ତ ଯେତିକି ପ୍ରୋଗ୍ରାମ କରିଛନ୍ତି, 2013ରୁ ତାଙ୍କର ସଙ୍ଗୀତ ଜୀବନରେ ଆରମ୍ଭ ହୋଇଥିଲା। କାଲି ଭଳିଆ ଲାଗୁଛି ସେ ଅଡିସନ ଦେଇକିରି ଆସିଥିଲେ ଷ୍ଟେଜ ଶୋକୁ, ଏତେ ପପୁଲାର ହେଲେ, ଏତେ ବର୍ଷ ଭିତରେ ଏତେ ପଇସା କମେଇଲେ, ସେ କ'ଣ ତାଙ୍କ ମାଆଙ୍କୁ କିଛି ଦେଇନାହାନ୍ତି?
ତାଙ୍କ ସ୍ତ୍ରୀ ପାଇଁ କିଛି କରିନାହାନ୍ତି। ଆଜି କେମିତି ସବୁତକ ଶ୍ରେୟ, ମାନେ ଭଲ କାମ ତକ ତମର, ଖରାପ କାମ ତକ ସାଧାରଣ ଜନତାଙ୍କର, ପ୍ରଡ୍ୟୁସରଙ୍କର ଆଉ ଅନ୍ୟ ଝିଅର। ଝିଅଟା ବର୍ଷେ 2 ବର୍ଷ ହବ ତା ସମ୍ପର୍କରେ ଆସିଥାଇପାରେ, ଅର୍ପିତା ଚୌଧୁରୀ 2-3 ବର୍ଷ ହେଲା ତାଙ୍କ ସମ୍ପର୍କରେ ଆସିଥାଇପାରେ, କିନ୍ତୁ ତାଙ୍କ ମା ତ ତାଙ୍କ ସାଙ୍ଗରେ ଜନ୍ମରୁ ଅଛନ୍ତି। ତାଙ୍କ ମା ଜାଣିପାରିଲେନି ମୋ ପୁଅର ଦେହ ଖରାପ? ଯେତେବେଳେ ଷ୍ଟେଜ ଉପରେ ଗୀତ ଗାଉଥିଲେ ମୁଁ ଦେଖିଛି ତାଙ୍କର ବିପି ହାଇ ହେଇଗଲା, ସେ ଅସୁସ୍ଥତା ଅନୁଭବ କଲେ, ତାପରେ ତ ତାଙ୍କ ମା ଦେଖିଥିବେ। ମା ଏବେ କେମିତି ନିଜ ପଲା ଛାଡ଼ିଦେଲେ? ଯୋଉ ପଇସାଟା କ'ଣ ଏବେ ଏମାନେ ଠିକ ଅଛି, ଆପଣ କହୁଛନ୍ତି ତାଙ୍କ ମା ଥିଲେ ଗାଁରେ, ସିଏ ଥିଲେ ପୁରୀରେ, ଇଏ ଥିଲେ କଟକରେ। ଯୋଉ ପଇସାଟା ସେ କରୁଥିଲେ, ପଇସା କ'ଣ ତାଙ୍କର ଯୋଉ ଟିମ୍ ଭିତରେ ସେ ଖର୍ଚ୍ଚ କରିଦଉଥିଲେ? ତାଙ୍କ ପରିବାରକୁ କିଛି ଦଉନଥିଲେ? ଆଉ ଯେତେବେଳେ ପୁଅର ରୋଜଗାର ଉପରେ ତମର ଅଧିକାର ଅଛି, ପୁଅର ସ୍ୱାସ୍ଥ୍ୟ ଭିତରେ ସଚେତନ କରିବା କ'ଣ ତମ ଅଧିକାର ନାହିଁ? ଆଜି କହୁଛ ପୁଅ ମଦ ପିଇକି ମରିଗଲା, ପୁଅ ଅଲଗା ଝିଅ ଚକରେ ତାକୁ ବ୍ଲାକମେଲିଂ କରିଦେଲେ। କିନ୍ତୁ ଆମେ ଜଣେ ମା ହିସାବରେ ବି ଆମର ଯଦି ସେ ମେସ୍ରେ ପୁଅ କୋଉଠି ଚାକିରି କରୁଛି କି ଭଲ ମନ୍ଦ କରୁଛି, ଆମର କର୍ତ୍ତବ୍ୟ ରହୁଛି ପୁଅର ପ୍ରଥମେ ସ୍ୱାସ୍ଥ୍ୟ ଭଲ ମନ୍ଦ ବୁଝିକି ଦରକାର।
ଆପଣ ଭାବି ପାରୁଛନ୍ତି, ଗୋଟେ ପଇସା ପତ୍ରର ମ୍ୟାଟର, ଏତେ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଥିଲା ସେଠି ପ୍ରୋଗ୍ରାମରେ। ତ ଜଣେ ପୁରା ସୋଲ୍ ଦାୟିତ୍ୱ ନେଉଥିଲା, ମାନେ ସେ ସେତିକି ତାର ଭରସାମନ୍ଦ ନ ହେଇଥିଲେ କେବେ ବି ସେ ତାକୁ ଏତେ ଆଲାଉ କରିନଥାନ୍ତା। ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି କି ଯଦି ମାନେ ଗୋଟେ ମା ଗୋଟେ ପୁଅକୁ ହରେଇଛି, ଗୋଟେ ସବଅର୍ଡିନେଟ୍ ବି ତା ବସ୍କୁ ହରେଇଛି। ଏଇଟା ହେଉଛି ସତ ଘଟଣା। ଆଉ ସେମାନେ ମାନେ ହ୍ୟୁମାନର ସେ ଏମ୍ପ୍ଲୟ ନଥିଲା, ସେ ତାକୁ ସାନ ଭାଇ ଭଳିଆ ମାନେ, ଆଉ ମୁଁ ଯେତିକି ଜାଣିଛି। ଆଉ ଇଭେନ୍ ମାନେ ଡିସିଜନ୍ ମେକିଂ ବି ମାନେ ଦୁଇ ଜଣ ମିଶିକିରି କରୁଥିଲେ, କେଉଁଟା କେଉଁ କାମ ରଖିବେ, କେଉଁଟା ରଖିବେନି। ତ ମୁଁ ଜାଣିନି କାହିଁକି ମାନେ ଏଇଟା କହିବାଟା ପପୁ କେତେ ଦୂର ଠିକ୍ ହେଲା, ବଟ୍ ଜଣେ ବୟସ୍କ ଲୋକ, ତାଙ୍କୁ ଏମିତି କହିବାର ତ ବିଲକୁଲ ନଥିଲା। ବଟ୍ ସେତେବେଳେ ଅଗେନ୍ ମେଣ୍ଟାଲ କଣ୍ଡିସନ୍ କ'ଣ ଥିବ କିଏ ଜାଣିଲା, କେତେ ପ୍ରେସର ଭିତରେ ସିଏ ଥିବ। ସବୁ ଲୋକ ତ ତାକୁ ହିଁ ଫୋନ୍ କରୁଥିବେ ନା।
ଅକ୍ଷୟ ମହାନ୍ତିଙ୍କ ପରେ ଯଦି ଗୋଟେ ଏରା ସରିଗଲା ଓଡ଼ିଶାରେ, ଅକ୍ଷୟ ମହାନ୍ତି ଯେମିତି ଆଜିର ଦିନରେ ମଧ୍ୟ ବଞ୍ଚିକି ଅଛନ୍ତି ଓଡ଼ିଶା ସଙ୍ଗୀତରେ, ସେମିତି ହ୍ୟୁମାନ ସାଗର ଚିରଦିନ ପାଇଁ ଓଡ଼ିଶା ମାଟିରେ ବଞ୍ଚିବେ। ମାନେ ଆପଣ ପବନରେ ଚାରିଆଡ଼େ କେବଳ ତାଙ୍କରି ହିଁ ସଙ୍ଗୀତ, ତାଙ୍କରି ସ୍ୱର, ତାଙ୍କରି କଣ୍ଠ ଶୁଭୁଛି। ସନ୍ଦେହର ପ୍ରଥମ କାରଣ ହେଲା ଯୋଉ ଦୁଇ ଜଣ, ଗୋଟେ ପିଏ ଆଉ ଗୋଟେ ହେଲେ ମ୍ୟାନେଜର ତାଙ୍କ ପାଖରେ ଥିଲେ। ସେ ପିଏ ଆଉ ମ୍ୟାନେଜରଙ୍କ ଯଦି ଆମେ ତାଙ୍କର ଷ୍ଟେଟମେଣ୍ଟ ଆଉ ତାଙ୍କର କାମ ଦେଖିବା, ତାହେଲେ ସନ୍ଦେହ ପଳେଇ ଆସୁଛି। ଯୋଉ ଭାବରେ ହ୍ୟୁମାନ ସାଗର ଗୋଟେ ପବ୍ଲିକ ଫିଗର ଥିଲେ, ଓଡ଼ିଶାର ନାମୀ ଦାମୀ ଗୀତିକାର ଥିଲେ, ଯୋଉ କଣ୍ଠଶିଳ୍ପୀ କି ସେ ଲୁଚେଇକିନା ଆଣିକି ମେଡିକାଲ ଏମ୍ସରେ ଭର୍ତ୍ତି କରିଦେବା, ଲୁଚେଇକି ତାଙ୍କୁ ତାଙ୍କ ଟ୍ରିଟମେଣ୍ଟ କରେଇବା, କୌଣସି ଲୋକକୁ ଓଡ଼ିଶାରେ ନ ଜଣେଇବା, ତାଙ୍କୁ ସମସ୍ତଙ୍କଠୁ ଲୁଚେଇକି ନେଇକି ଗୋଟେ ଡକ୍ଟର ପରାମର୍ଶ ଦେବା, ଆଉ ଡକ୍ଟର ଷ୍ଟେଟମେଣ୍ଟ ଯୋଉ ଆପଣମାନେ ଗଣମାଧ୍ୟମରେ ମୁଁ ଯାହା ଶୁଣିଲି, ଗଣମାଧ୍ୟମରେ ସେ କହିଲେ ଆମେ 2 ବର୍ଷ ତଳୁ ଡକ୍ଟର କହିଥିଲେ ତାଙ୍କୁ ପ୍ରପର ରେଷ୍ଟ ଦରକାର ଥିଲା ହ୍ୟୁମାନ ସାଗରକୁ। ହ୍ୟୁମାନ ସାଗରକୁ ରାତି ଅନିଦ୍ରା ରହିବା ପାଇଁ ମନା କରିଥିଲେ, ଯେହେତୁ କି ତାଙ୍କୁ ଲିଭର ସିରୋସିସ୍ ହେଇଥିଲା। ତାଙ୍କୁ ପ୍ରପର ଖାଇବା ଖାଦ୍ୟ ଶୈଳୀ ତାଙ୍କୁ କହିଥିଲେ, ଆଉ ତାଙ୍କୁ ପୁରା ଗୋଟେ ପୁରା ଲାଇଫଷ୍ଟାଇଲ କୁହାହେଇଥିଲା। ସେଇ ଲାଇଫଷ୍ଟାଇଲରୁ ଯଦି ସେ କିଛି ଇଏ କରିବେ, ତାଙ୍କର ଦେହ ଖରାପ ହବ। ତ ଡକ୍ଟର କାହାକୁ କହିଥିଲେ? ସେଇ ମ୍ୟାନେଜରକୁ କହିଥିଲେ। ଆଉ ଯେହେତୁ କି ହ୍ୟୁମାନ ସାଗର ଗୋଟେ ନାମୀ ଦାମୀ ସିଙ୍ଗର ଥିଲେ, ସେ ନିଜର ଦେହ, ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ ଟେକ୍ କେୟାର କରିବା ପାଇଁ ଗୋଟେ ପିଏ ଥାଏ। ପିଏ ମାନେ ହେଲା ପର୍ସନାଲ ଆସିଷ୍ଟାଣ୍ଟ। ପର୍ସନାଲ ଆସିଷ୍ଟାଣ୍ଟ ମାନେ ତାଙ୍କର ପର୍ସନାଲ କେୟାର କରିବ, ତାଙ୍କର ଖାଇବା ପିଇବା, ଡାଏଟ୍ ଚାର୍ଟ, ତାଙ୍କର ଦେହ, ତାଙ୍କର କେତେବେଳେ କୋଉ ଖାଇବେ, କେତେ ରାତି ସମୟ ଶୋଇବେ, କେତେ ସମୟ ଶୋଇବା ଦରକାର। କାରଣ ଷ୍ଟେଜ ଶୋ କରନ୍ତି, ଗୀତ ଗାଆନ୍ତି, ପୁଣି ତାଙ୍କ ଦେହ ଅଛି ନା। ଗୋଟେ ମଣିଷର ଯତ୍ନ ନେବା ପାଇଁ ଗୋଟେ ପିଏ ରଖାଇଥାଏ। ତାଙ୍କୁ proper guide, proper diet, proper lifestyle, proper exercise, proper ତାଙ୍କୁ ଗୋଟେ ହେଲ୍ଦି ଫିଟନେସ୍ ରଖିବା ପାଇଁ ପିଏର କାମ। ବୋଧେ ମୁଁ ଭାବୁଛି ସେ ପିଏ ଜାଣିନଥିଲେ। ସେ ପିଏ ଜାଣିଥିଲେ କେବଳ ପଇସା କେମିତି ଉପାର୍ଜନ କରାହବ, ପଇସା କେମିତି ରୋଜଗାର ହବ। ସେ ମ୍ୟାନେଜର ଜାଣିଥିଲା କେମିତି ଅର୍ଗାନାଇଜ ଶୋକୁ ପଠେଇବା, ଅର୍ଗାନାଇଜ କେତେ ଆସୁଛି, କେତେ ଶୋକୁ ହ୍ୟୁମାନ ସାଗରକୁ ପଠେଇବେ, କେତେ ଷ୍ଟେଜ ଶୋ କରିବେ। ଗୋଟେ ଲୋକର ଯୋଉ କହନ୍ତି ରକ୍ତ ମଣିଷ ଖିଆ ମାଂସ ଗପ ଶୁଣିଛନ୍ତି? ମଣିଷ ଖିଆ ମାଂସ ଗପ, ଏଇଟା ହେଲା ମଣିଷ ଖିଆ ମାଂସ ଗପ। ଏଇ ଯୋଉ ଦୁଇ ଜଣ ମ୍ୟାନେଜର ଆଉ ପିଏ ହ୍ୟୁମାନ ସାଗରର ମାଂସ ଖାଉଥିଲେ। ଜାଣିଥିଲେ 2 ବର୍ଷ ତଳୁ ହ୍ୟୁମାନ ସାଗର ଦେହ ଏତେ ଖରାପ ଅଛି, ତା ସତ୍ତ୍ୱେ ତାଙ୍କୁ ମେଡିକାଲକୁ ନ ନେଇକି ତାଙ୍କୁ ମେଡିକାଲ ଯାହା ଡକ୍ଟର ଏକ୍ସପର୍ଟ ଯାହା କହିଥିଲେ, ଆଡଭାଇସ୍ କରିଥିଲେ, ଡକ୍ଟର ଆଡଭାଇସ୍ ଅନୁସାରେ ତାଙ୍କୁ ଟୋଟାଲ ତାଙ୍କ ଦେହକୁ ଯତ୍ନ ନେଉନଥିଲେ। ତ ସେଇଥିରୁ ଜଣାପଡୁଛି କୋଉଠି ନା କୋଉଠି ମାଲାଫାଇଡ ଇଣ୍ଟେନସନ, ଯୋଉ ପିଏ ଆଉ ଯୋଉ ମ୍ୟାନେଜରଙ୍କର ମାଲାଫାଇଡ ଇଣ୍ଟେନସନ ଥିଲା କେମିତି ହ୍ୟୁମାନ ସାଗରକୁ ଅଧିକରୁ ଅଧିକ ଷ୍ଟେଜ ଶୋ କରିକି ରୋଜଗାର କରିବା, ଅଧିକରୁ ଅଧିକ ପରଫର୍ମାନ୍ସ କରିକି ପଇସା ରୋଜଗାର କରିବା। କାରଣ ଇନ୍ ଆଡଭାନ୍ସ ଏ ଯୋଉ ପିଏ ଆଉ ମ୍ୟାନେଜର ମାନେ ପଇସା ଆଡଭାନ୍ସ ରଖିଦିଅନ୍ତି।
ସେ ଦେଖନ୍ତୁ, ଗୋଟେ ପିଲା ଯେ ସେ ସିଙ୍ଗର ଥାଉ ଯାହା ଥାଉ, ସେ ଗୋଟେ ମଣିଷ, ତାର ବି ହୃଦୟ ଅଛି, ତାକୁ ବି କାଟିଲେ ରକ୍ତ ବାହାରିବ। ସେ ମଣିଷ, ସେ ଭଗବାନ ନୁହଁ। କେତେ କଷ୍ଟ ସହିବ ଆଜ୍ଞା? ତାର ପାଖରେ କିଏ ଅଛି? ସିଡି ଘରେ ଜଳୁଥିଲା, ତା ପାଖରେ କିଏ? ସେ ଝିଅ ଦେଖା କରି ଚାହିଁଲା, ତା ଦେଖା କରିଦେଲେନି। ତେଣୁ ଏଇ ଯେଉଁ ଲୋକଟା ଭାଙ୍ଗି ପଡ଼େ ନା, ଗୋଟେ କାହାର ସାହାରା ନିଏ। ତେଣୁ ସେ ମଦର ସାହାରା ନେଇଥିଲା। ଦେଖନ୍ତୁ, ଆମେ ଆଜ୍ଞା ବଡ଼ ବିଷୟରେ କହିବା, ଏ ମଦ ପିଇନା ପିଇନା। ଆଜ୍ଞା, ଏଇଟା ଫ୍ୟାକ୍ଟ। ଯେତେବେଳେ ସେ ଗୀତ ଗାଇକି ଯେତେବେଳେ ଘରକୁ ଯିବ ଏକୁଟିଆ, 100% ଆଜ୍ଞା, ସେଇଟା ଫ୍ୟାକ୍ଟ। ତେଣୁ ସେ ଆଲକୋହଲିକ୍ ହେଇଗଲା, କ'ଣ କରିବ? ଏଇଟା ଦାୟିତ୍ୱ ହେଉଛି ତାଙ୍କର ପରିବାରଙ୍କର, ତାଙ୍କ ଫ୍ୟାମିଲି, ତାଙ୍କ ଇଏ। ମୁଁ ତ ଏତିକି କହିଥାନ୍ତି, ମୁଁ ତ ଜାଣି ତା ମାଆକୁ ଏତେ ଜାଣିନି, ଏତିକି ମୋର ଇଏ ଥିଲା, ଯଦି ମୁଁ ଆକୁ ଜାଣିଥାନ୍ତି, ତାଙ୍କ ମା ଆଜ୍ଞା ଚାକିରି କରୁଥିଲେ, ଠିକ୍ ଅଛି ଆଜ୍ଞା, ଆପଣ ଯଦି ଜାଣିଲେଣି ଆପଣ ପୁଅ ବର୍ବାଦ ହେଇଯାଉଛି, ଆପଣ ଚାକିରି ଛାଡ଼ି ପଳେଇ ଆସିଥାନ୍ତେ ଆଜ୍ଞା।
ଗୋଟେ ଝିଅ ବି ପଛରେ ପଡିଛି ବୋଲି ସେଟା ବି
ନା ନା, କାହିଁ ପଡ଼ିବୁନି ଆଜ୍ଞା, ମୋ କଥା ମା କାହିଁ ଚାକିରି କରୁଥିଲ? ପୁଅ ତ ସକ୍ସେସ୍, ମାନେ ଏତେ ପୁଅ ମାନେ ତା ପଇସାରେ ସେଟା ବାହାର ଚଳୁଛନ୍ତି। ଆପଣ ଯେତେବେଳେ ଛାଡ଼ି ପଳେଇ ଆସିଥାନ୍ତେ ଆଜ୍ଞା, ଆପଣ ତ ସ୍ୱାମୀ ନାହାନ୍ତି, ମୋ କଥା ସାନ ପୁଅ ନାହିଁ, ଗୋଟିଏ ବୋଲି ପୁଅ ଥିଲା ଆଜ୍ଞା ଆପଣଙ୍କର। ଯେ ଆପଣ ଥାନ୍ତେ, ଦେଖନ୍ତୁ ମୁଁ ଗୀତ ଦେଖୁଥିଲି, ତା ମାଆକୁ ସେ କେତେ ଭଲ ପାଏ, ଫିଲିଙ୍ଗସ୍ ମା ପ୍ରତି। ତେଣୁ ଆଜ୍ଞା ମା ହିସାବରେ ସେ ତ ମୋ ମା, ମୋରି ମା ଭଳିଆ ହେବେ, ମୁଁ କହିବା ଉଚିତ ନୁହଁ, ବଟ୍ ମୁଁ ଏତିକି କହିବି, ମା ଯଦି ପଳେଇ ଆସିଥାନ୍ତେ ସେଠିଏ ଏଇଠି ରହିଥାନ୍ତେ, ତା ଭଲ ବୁଦ୍ଧି ଦେଇଥାନ୍ତେ, କହିବେ, ବେଟା ମୁଁ ଅଛି, ତୁ ବ୍ୟସ୍ତ ନା, ମୁଁ ତୋ ପାଖରେ ଅଛି, ମୋତେ ଲାଗୁଛି ଚେଞ୍ଜ ହେଇଥାନ୍ତା। ସେ ଏକୁଟିଆ ପଡ଼ିଗଲା। ତେଣୁ ମୁଁ ବାରମ୍ବାର କହି ଆସିଛି, ଆମ ଇଣ୍ଡଷ୍ଟ୍ରିରେ ତିନିଟା ଜିନିଷ ବହୁତ ମିଳିବ, ମଦ, ନାରୀ, ଚାମଚା। ଏଠୁ ଯିଏ ବାହାରିଗଲା ସେ ମଣିଷ ହେଇଗଲା, ଯଦି ଏ ତିନିଟାରେ ଯିଏ ବୁଡ଼ି ରହିଲା ସେ ବର୍ବାଦ ହେଇଯିବ। ଆଉ ଆଜି ବି କହୁଛି ଆଜ୍ଞା, ଭବିଷ୍ୟବାଣୀ ଦେଉଛି, ଆମ ଇଣ୍ଡଷ୍ଟ୍ରି ଆହୁରି ବହୁତ ରଥୀ ମହାରଥୀ ଏଇ ରୋଗରେ ପଡ଼ିବେ ଆଉ ଯିବେ। କାହିଁକିନା ମୁଁ ଶୁଣିବାକୁ ପାଉଛି, ମୁଁ ଦେଖିଛି ବି, ନା କହିବିନି, ସମସ୍ତେ ମଦରେ ବୁଡ଼ିକି ଅଛନ୍ତି, ମଦ ନାରୀ ଚାମଚାରେ ବୁଡ଼ିକି ଅଛନ୍ତି। ତେଣୁ ଆଜି ମୁଁ ରିକ୍ୱେଷ୍ଟ କରୁଛି, ତମ ହେଉଛି ଇଣ୍ଡଷ୍ଟ୍ରି ଆସେଟ୍, ଲାଇଫ୍କୁ ଏନ୍ଜୟ କର। ଲାଇଫ୍କୁ ଏନ୍ଜୟ କରିବା ପାଇଁ ମଦ ନାରୀ ଚାମଚା ଦରକାର ନାହିଁ। ଫ୍ୟାମିଲି ଅଛି, ଫ୍ୟାମିଲିକୁ ଟାଇମ୍ ଦିଅ, ଭଲ ଖାଅ, ସ୍ୱାସ୍ଥ୍ୟ ଜଗ। ଦେଖନ୍ତୁ ଆଜ୍ଞା, ଅଭିଜିତ ମଜୁମଦାର କ'ଣ ଟ୍ୟାଲେଣ୍ଟେଡ଼ ଲୋକ, ଦେଖନ୍ତୁ ଆଜ୍ଞା, ମାନିଲାନି। ପିଣ୍ଟୁ ନନ୍ଦ ଦେଖନ୍ତୁ କ'ଣ, ମୀନା ଭାଇ। ତେଣୁ ସବୁ କ'ଣ ଜାଣିଲା ପରେ ଯଦି ତମେ ଚେଞ୍ଜ ହେବନି। ଏବେ ଦେଖନ୍ତୁ ସାତ୍ୱିକ ମିଶ୍ର, ସେ ପୁଡ଼ିଆ ଖାଉଥିଲା, ଶୁଣୁନଥିଲା, ଯେତେବେଳେ ତାର କ୍ୟାନ୍ସର ହେଲା, ସେ ଟ୍ରିଟମେଣ୍ଟ ହେଇକି ଆସି ଫେରିଲା, ଭଲ ହେଇକି ଫେରିଲା, ସେ ମିଡ଼ିଆରେ କାନ୍ଦିକି କହୁଛି ଆଜ୍ଞା ମୁଁ ଯେଉଁ ଭୁଲ କରୁଛି ଆପଣ ସେ ଭୁଲ କରନ୍ତୁନି। କ'ଣ ଶିଖୁଛନ୍ତି ତାହେଲେ? ପ୍ଲିଜ୍ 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 ମଦ ଛାଡ଼ି ଦିଅନ୍ତୁ।
ତେଣୁ ଏଇଠି ଦେଖିବାକୁ ବାକି ରହିଲା ହ୍ୟୁମାନ୍ର ମୃତ୍ୟୁର କାରଣ କିଏ? ସେ ଡକ୍ଟର ନା ସେ ମ୍ୟାନେଜର ପିଏ ନା ତାଙ୍କ ମା ନା ତାଙ୍କ ସ୍ତ୍ରୀ ନା ଆଉ କିଏ? କାହା ଅବହେଳାରୁ ହ୍ୟୁମାନ୍ଙ୍କ ଜୀବନ ଯାଇଛି? ଆପଣମାନେ ଦର୍ଶକ ଶ୍ରେଷ୍ଠ ବିଚାରକ, ଆପଣ ବିଚାର କରି କହିବେ ୟା ପାଇଁ ଦାୟୀ କିଏ?